ପିଆଜ ମୁଁ ତାକୁ ଜାଣିକି ଏଠି ପିଆଜ କାଟିବାକୁ ଦେଇଦେଇଛି। ଟିକେ ଆଖି ଦେଖି ବୋଉ କାନ୍ଦ ଲାଗିଲାଣି। ରାଗିଛୁ କି ତତେ ପିଆଜ ଦେବାକୁ କାଟିବାକୁ କହିଲି? ଆଜି ମାର୍କେଟରୁ ବାବା କଙ୍କଡ଼ା ଆଣିଛନ୍ତି। ଦେଖନ୍ତୁ କେତେ ଫ୍ରେଶ୍ କଙ୍କଡ଼ା। ତ ଆଜି ଲଞ୍ଚରେ ବଢ଼ିଆ କଙ୍କଡ଼ା ଝୋଳଟିଏ ହେବ।
ଖାଇବ ଯିଏ ନ ଖାଇବ ଏଥର ଖାଇବ ନା ନାହିଁ? ଯିଏ ଏଇଟା ବନ୍ଧା ହେଇକି ରହିଲା, ଏଇଠି ରହିଲା ବନ୍ଧା ହେଇକି। ଯିଏ ନ ଖାଇବ ତା କଥା କଙ୍କଡ଼ା ବୁଝିବ।
ଆଜି ଚୁଲିରେ ସବୁ ରୋଷେଇ ହେବ। ତ ଆଜି ଭାତ ବସିଛି, କଙ୍କଡ଼ା ବି ଆସିଛି, କଙ୍କଡ଼ା ଝୋଳ ହେବ। ତ ଇଏ ଭାତ ବସଉଛି।
କେରାଣ୍ଡି ମାଛ ଥିଲା ଜାଣିଲୁ।
ରୋଷେଇ କରିକି କଙ୍କଡ଼ା ଝୋଳ, ଭାତ ସବୁ ଖାଇବୁ। ତ ସେ ଏଇଠି ଚାଉଳ ପକେଇ ଦେଉଛି। ଚାଲ, କଙ୍କଡ଼ା ବଛା ହେଉଛି, ଆମେ ମସଲା କରିଦେବା। ଚା ପିଆଜ ମୁଁ ତାକୁ ଜାଣିକି ଏଠି ପିଆଜ କାଟିବାକୁ ଦେଇଦେଇଛି। ଟିକେ ଆଖି ଦେଖି ବୋଉ କାନ୍ଦ ଲାଗିଲାଣି। ରାଗିଛୁ କି ତତେ ପିଆଜ ଦେବାକୁ କାଟିବାକୁ କହିଲି? ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ଜାଣିଛି, ମୁଁ ରସୁଣ ଛଡ଼େଇଛି, ପିଆଜ ତାକୁ କାଟିବାକୁ କହିଲି, କିନ୍ତୁ ପିଆଜ କାଟିଲେ ଆଖି ପୋଡ଼େ, ଆମେ ସମସ୍ତଙ୍କର ଆମେ ଜାଣିଛେ। ତ ଜାଣିକି ତାକୁ ଟିକେ ପିଆଜ କାଟିବାକୁ କହିଦେଇଛି। ଆଖି ଲୁହ ପଡ଼ୁଛି। ଏଥର ଆମର କଙ୍କଡ଼ା ତରକାରୀ ହେବା ପାଇଁ ପ୍ରିପେୟାର ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ଆଜି ଚୁଲିରେ ରୋଷେଇ କରିବାର କାରଣ କି ଚୁଲିରେ ରୋଷେଇ କଲେ ବହୁତ ହି ବଢ଼ିଆ ଲାଗେ। ତ ଆଜି ଆମେ ଚୁଲିରେ କଙ୍କଡ଼ା ତରକାରୀ କରିବୁ। ସେଟା ଚୁଲି ଲଗାଉଛି ନା କ'ଣ, ଧୂଆଁ କରି କରି ଆଖି ପୁରା ଏକାଥରେ ନାଲି ପକେଇ ସାରିଲାଣି।
ମୁଁ କଣ ସବୁବେଳେ ଚୁଲି ଲଗାଏ ନା କଣ?
ଧୂଆଁ ଖାଲି ପୁରା ଆଖି ପାଖି ନାଲି ମୋର ପକେଇ ସାରିଲାଣି।
ହଉ ହଉ, ସେ ନିଆଁ ଲାଗିଯାଉ, ତାପରେ ହବ।
ହଁ, ଲାଗିଲାଣି।
ଦିଅ ନା ସେଇପଟୁ ଗୋଟେ ଆଉ ଗୋଟେ।
ତ ଭାଙ୍ଗି ଯାଇଛି।
ହୁଁ, ଦେଖିବା।
ଏ ବୋଉ ଭାଙ୍ଗିଦେଲା ଲୋ। ବଢ଼ିଆ ମୋଟା ବାଡ଼ିଟେ ଭାଙ୍ଗି ଦେଇଛି। କେତେ ଧୂଆଁ ସେ କରୁଛି ଭଗବାନ! ମୁଁ ତା ପାଖରେ ବସିଛି, ମୋ ଆଖି ପାଖି ପଡ଼ିଲାଣି। ଯାଉ, ମୁଁ ଟିକେ ଯାଉଛି, ତୁ କରୁଥା।
କମିବ, କମିବ।
ଓହୋ, କ'ଣ କହିବି, କ୍ୟାମେରାଟା ଧରିକି ବସିକି ବନେଇବାକୁ ପଡୁଛି ନା, ମୋ ଆଡ଼କୁ ହିଁ ସବୁ ଧୂଆଁ ଆସୁଛି। ତ ବର୍ତ୍ତମାନ ଏଠି କରେଇରେ କଙ୍କଡ଼ାକୁ ଭଜା ଚାଲିଛି। ଏପଟେ କଙ୍କଡ଼ା ପାଇଁ ଆମର ସବୁ ମସଲା ରେଡ଼ି ହେଇଯାଇଛି, ଯେମିତି ପିଆଜ, ଅଦା, ରସୁଣ, ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା ଏସବୁ ରେଡ଼ି। ଏବେ କଙ୍କଡ଼ା ଭଜା ଚାଲିଛି। କଙ୍କଡ଼ା ଭଜା ବି ହେଇଗଲାଣି ଅଲମୋଷ୍ଟ। ମସଲା ବି କଷା ଚାଲିଛି। ଏବେ ଆଉ ଟିକେ କିଛି ସମୟ ପରେ ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଯିବ ପୁରା। ଆକ୍ଚୁଆଲି ସେ ନନଭେଜ୍ ବହୁତ ଭଲ କରେ। ଯେତେବେଳେ ସେ ମୁମ୍ବାଇରୁ ଆସେ ଘରକୁ, ତ ଯେତେବେଳେ କଙ୍କଡ଼ା କି ଚିଙ୍ଗୁଡ଼ି ହୁଏ, ମୁଁ ତାକୁ ହିଁ କୁହେ କରିବାକୁ। ୱାଓ, ବାସ୍ନାଟା ବହୁତ ବଢ଼ିଆ ହେଉଛି। ଆଉ ଚୁଲିରେ ରୋଷେଇ ତ ବହୁତ ହି ବଢ଼ିଆ ଲାଗେ। ଆପଣ ଯାହା ବି ରୋଷେଇ କରନ୍ତୁ, ଚୁଲି ରୋଷେଇର କଥା ହିଁ। ଏବେ ବାରିପଟକୁ ଆସୁଛୁ ଧନିଆ ପତ୍ର ନେବା ପାଇଁ, କାରଣ ବାଡ଼ି ଧନିଆ ବହୁତ ହି ଟେଷ୍ଟି ଲାଗେ ଆଉ ତାର ଗୋଟେ ଅଲଗା ବାସ୍ନା। ତ ଆସୁଛୁ, ବହୁତ ଜୋରେ ଖରା ହେଉଛି, ସେଠୁ ନେବୁ। ଧନିଆ ଗଛ ଦେଖ, ଆମ ଧନିଆ ଗଛ। ଏବେ ଆମର ସୁଆଦିଆ କଙ୍କଡ଼ା ଝୋଳ ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପକେଇକି ତା ବାସ୍ନାକୁ ଆଉ ଟିକେ ଦ୍ୱିଗୁଣିତ କରିଦେବା। ୱାଓ, ଯାହାକୁ କଙ୍କଡ଼ା ପସନ୍ଦ ଆସନ୍ତୁ ଖାଇବେ। ଆମର ଚୁଲି, ଘର ଆଡ୍ରେସ୍ ଦେଇଦିଅ। ଚୁଲିରେ ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା।
ଚୁଲି ସ୍ପେଶାଲ।
ଚୁଲି ସ୍ପେଶାଲ। ଏବେ ଆମେ ଯାଉଛୁ ଖାଇବା ପାଇଁ ଗରମ ଗରମ କଙ୍କଡ଼ା ତରକାରୀ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।